ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମା ଆଉ ପୁଅଙ୍କ ତରଫରୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ବହୁତ ଦିନ ପୂର୍ବରୁ ନା ମୁଁ ଜନ୍ମାଷ୍ଟମୀ ପାଇଁ ପୁଅକୁ କେଉଁଟା ପିନ୍ଧିଲେ ଭଲ ଲାଗିବ ସେଇଟା ଅନଲାଇନ୍ରେ ଚେକ୍ କରୁଥିଲି। ଫାଇନାଲି ମୋ ମନ ପସନ୍ଦର ଜିନିଷ ମିଳିଗଲା, ଯେଉଁଟାକି ପୁଅକୁ ମାନେ ମୋତେ ଲାଗିଲା କି ବହୁତ ହିଁ ଭଲ ମାନିବ, ସେଇଟା ମୁଁ ଅର୍ଡ଼ର କରିନେଇଥିଲି। ଆଉ ଗୋଟେ ଦିନ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣାଇଥିଲି କି ଡେଲିଭରି ଭାଇ ଆସିଥିଲେ, ଯେଉଁଟାକି ଏଇଟା ହିଁ ନେଇକି ଆସିଥିଲେ। ଆପଣମାନଙ୍କୁ ଆଗକୁ ଆସୁଥିବା ଭିଡ଼ିଓରେ ଜାଣିପାରିବେ ବୋଲି କହିଥିଲି। ସେଇଟା ହିଁ ଫାଇନାଲି ପୁଅକୁ ସଜେଇ ଦେଇଥିଲି। ଆଉ ଦେଖୁନାହାନ୍ତି, ମାନେ ରେଡ଼ି ହେଲା ପରେ ତାକୁ ଭୋକ ଜୋରସୋରସେ ଲାଗିଲା, ସେଥିଲାଗି ଏଠି କ୍ଷୀର ଟିକେ ପିଆଇ ସାରିଲା ପରେ ତାର ବଦମାସି ଟିକେ ଦେଖୁନାହାନ୍ତି। ସରିଲା ପରେ ମଧ୍ୟ ମୁଁ ପିଇବି। ଏଠି ଶୋଇକି ତାର ମସ୍ତି ମଜାକ ଚାଲିଥିଲା। ଆଉ ଏତେ କ୍ୟୁଟ୍ ଦେଖାଯାଉଥିଲା ନା, ମାନେ ଟିକେ ଧରିକି ମୁଁ ତାକୁ ଟିକେ ଗେଲ କରିଦେଇଥିଲି। ଆଉ ଏଠି ଦେଖିପାରୁଥିବେ, ମାନେ କାଲି ସ୍ୱାଧୀନତା ଦିବସ ପାଇଁ ଯେଉଁଟା ପିନ୍ଧିଥିଲା ଡ୍ରେସ୍ଟା, ସେଇଥିରେ ଏତେ ବିରକ୍ତ ହେଇଥିଲା କୁହନ୍ତୁନି। କିନ୍ତୁ ଜନ୍ମାଷ୍ଟମୀ ପାଇଁ ଏତେ ବିରକ୍ତ ହେଇନଥିଲା। କିନ୍ତୁ ସେ ବେକରେ ଯାହା ଲଗାଉଛି ସେଗୁଡ଼ାକ ଝିକାଝିକି କରିକି ବାହାର କରିଦେଇ ବୋଲି ଏସବୁ ଚକ୍କର ହିଁ ସେ ଲାଗିଥିଲା। ଯେହେତୁ ପୁଅକୁ 7 ମାସ କମ୍ପ୍ଲିଟ୍ ହେଇଗଲା, ସେଇଟା କରିନଥିଲି। ଭାବିଲି ଗୋଟେ ଭଲ ଦିନ ତ ଆସୁଛି, ସେଥିଲାଗି ଏକାଥରକେ ଜନ୍ମାଷ୍ଟମୀ ସହିତ ତା'ର 7 ମାସ କମ୍ପ୍ଲିଟ୍ର ଭିଡ଼ିଓଟା ମଧ୍ୟ ଆସିଗଲା। ଏଠି ଦେଖିପାରୁଥିବେ ତା ହସ, ମାନେ ତା ବାପା ଫଟୋ ଉଠାଉଛନ୍ତି, ଏଠି ସେ ଲାଗି ପଡ଼ିଛି ତାଙ୍କୁ ବିରକ୍ତ କରିବାରେ। ଆଉ ଯେମିତି ଲାଗିଲା କି ଗୋଟେ ବହୁତ ଦିନର ଆଶା ଗୋଟେ ପୂରଣ ହୋଇଗଲା, ମାନେ ପୁଅକୁ ଏମିତି ସଜେଇକି ଇଏ କରିକି, ମାନେ ଯେମିତି ଲାଗିଲା କି ସାକ୍ଷାତ ଠାକୁର ହିଁ ଆମ ଘରକୁ ଆସିଯାଇଛନ୍ତି। ଦେଖୁନାହାନ୍ତି, ଟାୟାର୍ଡ଼ ହେଇକି ଖେଳି ଖେଳିକି ପୁରା ସେ ଶୋଇପଡ଼ିଥିଲା ତା ବାପାଙ୍କ ପାଖରେ। ତା ବାପା ଅଫିସ୍ କାମ କରୁଥିଲା ଆଉ ଏଠି ସେ ଶାନ୍ତିରେ ଟିକେ ଶୋଇପଡ଼ିଥିଲା। ହେଲେ ଯେତେବେଳେ ସେ ଉଠିବାକୁ ଆରମ୍ଭ କଲା, ଆପଣମାନେ ଟିକେ ଦେଖୁନାହାନ୍ତି, ମାନେ ଏ କଷ୍ଟ୍ୟୁମ୍ ତ ଛାଡ଼, ଜମା ବି ହେଲେ ରଖିଲାନି ସାଇଜ୍ରେ। ତାପରେ ଯେତେବେଳେ ଉଠିଲା ତାକୁ ଡ୍ରେସ୍ ପିନ୍ଧେଇ ଦେଇଥିଲି। ଆଉ ଏଠି ଦେଖିପାରୁଥିବେ ତା ବାପାଙ୍କୁ ଯାଇକି ଛିଣ୍ଡିକି ବିରକ୍ତ କରିକି ଅଫିସ୍ ଟେବୁଲକୁ ଝିକିକି ଏମିତି ତାର ଚାଲିଥିଲା ହିଁ କାମ। ଛାଡ଼ନ୍ତୁ, ଆଶା କରୁଛି ଆପଣମାନଙ୍କୁ ଜନ୍ମାଷ୍ଟମୀରେ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ଖାସ୍ କରିକି ମୋ ପୁଅ କ୍ୟୁଟ୍ ଦେଖାଯାଉଛି ଯେହେତୁ। ରହିଲି, ଜୟ ଜଗନ୍ନାଥ।